ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, କେଉଁଠାରେ ଶବ୍ଦବ୍ରହ୍ମ ରହିଅଛି? ଉତ୍ତର, ମନରେ। କେଉଁମାନେ ମହିମାଙ୍କର ପାଦ ତଳେ ଆଶ୍ରିତ ହୋଇଛନ୍ତି? ଉତ୍ତର, ଉପରୋକ୍ତ ସମସ୍ତ ଠିକ୍। କେଉଁ ଗଳ୍ପରେ ସୁର ଉପାସନା ପ୍ରତି ସ୍ପଷ୍ଟ ଇଙ୍ଗିତ ରହିଥାଏ? ଉତ୍ତର, ନୀତିମୂଳକ ଗଳ୍ପ। କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ଉତ୍ତର, ଗାଲୁ ଗଳ୍ପ। କେଉଁ ନାଟର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଗୀତିମୟତା? ଉତ୍ତର, ଗୀତିନାଟ୍ୟ। ଅଲୌକିକ ଆନନ୍ଦ ଦୁଇଟି କ'ଣ? ଉତ୍ତର, ରସାନନ୍ଦ ଓ ବ୍ରହ୍ମାନନ୍ଦ। ରସର ମୂଳତତ୍ତ୍ୱ କ'ଣ? ଉତ୍ତର, ଚମତ୍କାରିତା। ଯାଦୁବିଦ୍ୟା ଓ ମାୟା କେଉଁ ରସର ଉଦ୍ଦୀପନ ବିଭାବ? ଉତ୍ତର, ଅଦ୍ଭୁତ ରସର। କେଉଁ ଗୋପୀଙ୍କୁ ଶ୍ରୀକୃଷ୍ଣ କାନ୍ଧରେ ବସାଇ ଚାଲିଥିଲେ? ଉତ୍ତର, ବୃନ୍ଦାବତୀ। ଭାଗବତର ବକ୍ତା କିଏ? ଉତ୍ତର, ଶୁକଦେବ। ଭାଗବତର ଶ୍ରୋତା କିଏ? ଉତ୍ତର, ପରୀକ୍ଷିତ। କଳସା ଚଉତିଶା କେଉଁ ରାଗରେ ରଚିତ? ଉତ୍ତର, ବରାଡ଼ ଓ ମାଳବ ରାଗ। କଳସା ଶବ୍ଦର ଅର୍ଥ କ'ଣ? ଉତ୍ତର, ମଙ୍ଗଳ ଗୀତି। ଜୀବ କେଉଁଠାରେ ମହାସୁଖ ପାଏ? ଉତ୍ତର, ପିଣ୍ଡରେ। ସୁନାର ମୃଗ କେଉଁଠି ଚରୁଥିଲା? ଏହାର ଉତ୍ତର, ବଣରେ। ଅର୍ଥକୋଇଲି କେଉଁ ନିୟମରେ ରଚିତ? ଉତ୍ତର, ଗୀତା ନିୟମରେ ରଚିତ।